ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗହଣା ଲୁଟେରାକୁ କାବୁ କଲା ପୋଲିସ। ଦିନ ଦ୍ୱିପହରେ ଗହଣା ଦୋକାନରୁ ଲୁଟ୍ କରି ଚମ୍ପଟ ମାରୁଥିବା ଯୁବକକୁ ଘୋଡ଼ାଇ କାବୁ କଲା ଜଳେଶ୍ୱର ପୋଲିସ। ଘଟଣା ଅନୁସାରେ, ଗୁରୁବାର ଦ୍ୱିପହରେ ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ଗିନି ହାଉସ୍ ଗହଣା ଦୋକାନରୁ ଜଣେ ଲୁଟେରା ଫିଲ୍ମ ଷ୍ଟାଇଲରେ ଗୋଟିଏ ସୁନା ଚେନ୍ ଲୁଟ୍ କରି ଚମ୍ପଟ ମାରିଥିଲା। ସୂଚନା ପାଇ ତତ୍କ୍ଷଣାତ୍ ଜଳେଶ୍ୱର ପୋଲିସ ଲୁଟେରାର ପିଛା କରି ଧରିବାରେ ସଫଳ ହୋଇଛି। ପଶ୍ଚିମବଙ୍ଗର ଯୁବକ ଜଣଙ୍କ ଗ୍ରାହକ ସାଜି ଗହଣା କିଣିବା ପାଇଁ ଦୋକାନକୁ ଆସିଥିଲେ। ଓଜନ ସମୟରେ ସୁଯୋଗ ଦେଖି ହାରଟିକୁ ନେଇ ଚମ୍ପଟ ମାରିଥିଲା ଯୁବକ ଜଣକ। କିଛି ଦୂରରେ ଛିଡ଼ା ହୋଇଥିବା ନିଜର ସ୍କର୍ପିଓ ସାହାଯ୍ୟରେ ପଶ୍ଚିମବଙ୍ଗ ଅଭିମୁଖେ ଯିବାବେଳେ ଏକ ସିମେଣ୍ଟ ଖୁଣ୍ଟକୁ ଧକ୍କା ହୋଇଥିଲା। ସେହି ସମୟରେ ପିଛା କରୁଥିବା ଜଳେଶ୍ୱର ପୋଲିସ ଯୁବକକୁ ମାଡ଼ି ବସି କାବୁ କରିଛି। ଯୁବକକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ସୀମାନ୍ତ ସଡ଼କରେ ଗୁପ୍ତ କ୍ୟାମେରା ଓ କଡ଼ା ପ୍ରହରା ପାଇଁ ଦାବି ହେଉଛି।
From our very first steps, movement means everything: freedom, strength, connection. But as we grow older, life begins to slow us down. For millions, walking becomes painful. Joint stiffness, swelling, and discomfort steal the joys of everyday life. And this isn't just about aging. Today, even people under 40 are struggling with arthritis. Arthritis breaks down the cartilage, the cushion between your bones, leading to pain and reduced mobility. But nature has an answer. Introducing SmoothWalk, a revolutionary blend of natural ingredients that helps repair cartilage, reduce joint pain, and restore flexibility. Available as a daily supplement and an effective herbal ointment. SmoothWalk tablets harness the power of collagen 2, curcumin, boswellia, and natural eggshell membrane to heal from within. Multi-Leaf X Smooth Walk Ointment delivers instant relief with camphor, wintergreen, peppermint, and ashwagandha directly to the pain. Life is meant to be lived in motion. Don't let joint pain hold you back. Smooth Walk. Rewind the clock. Restore the walk. Walk without limits. Live without pain.
ମୁଁ ସତ୍ୟବାନ ଚନ୍ଦ।
କ'ଣ ଘଟଣା ହେଇଛି?
ଘଟଣା ଆମେ ଶୁଣିବାକୁ ପାଇଲୁ, ଏଇ WB ଗାଡ଼ି ଗୋଟେ ଗହଣା ଦୋକାନରୁ ଗହଣା ଚୋରି କରି ନେଇକି ପଳେଇ ଆସୁଥିଲା। ଆମେ ରାସ୍ତାରେ ସେଇଠି ଥିଲୁ, ତାକୁ ଦେଖି ପାଇକି ଫଲୋ କଲୁ। ତାପରେ ସେ ଯେତେବେଳେ ଜାଣିବାକୁ ପାଇଲା ଆମେ ତାକୁ ଫଲୋ କରୁଛୁ, ଆସିକି ଏଇ ଜାଗାରେ ନିଜେ ନିଜେ ବ୍ୟାରିୟରକୁ କୁଟିକି ରହିଯାଇଛି ଆଉ।
କେତେ ଜଣ ଥିଲେ ସେ ଗାଡ଼ିରେ? ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଏଇ ଜଣେ ହିଁ ଥିଲା।
କୋଉ ଅଞ୍ଚଳର ଆପଣ ଭାବୁଥିବେ ତାକୁ?
ଏଇଟା ଗାଡ଼ି ତ ୱେଷ୍ଟବେଙ୍ଗଲ ଗାଡ଼ି, ଆଉ ୱେଷ୍ଟବେଙ୍ଗଲ ହିଁ ହେଇଥିବ ଆଉ।
କେତେ କ'ଣ ଗହଣା ଆପଣ ଜାଣିଛନ୍ତି କି?
ନାଇଁ, ପୋଲିସ ବାଲା ଦେଖୁଛନ୍ତି, ଗାଡ଼ି ସର୍ଚ୍ଚ କରୁଛନ୍ତି କ'ଣ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।